ହ୍ୟାଲୋ, ନମସ୍କାର, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ସୂର୍ଯ୍ୟ ଆଉ ଆପଣ ଦେଖୁଛନ୍ତି ଆମର କ୍ୟୁଟ୍ ହଂସିକା ଫ୍ୟାମିଲି। ଆଉ ଏ ଫ୍ୟାମିଲିରେ ଆପଣଙ୍କୁ ହୃଦୟରୁ ସ୍ୱାଗତ। ତ ଗାଇଜ୍, ଆମେ ଆଜି ବାହାରିଛୁ ଦେଖିବା ପାଇଁ ଗଣେଶ ପୂଜା। ତ ଗଣେଶ ପୂଜା କେମିତି ଆମ ବାଲେଶ୍ୱରରେ ହୁଏ, ସେଇଟା ବି ଆପଣମାନେ ଦେଖିବେ। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ କରନ୍ତୁ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କରନ୍ତୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଦେଖିପାରୁଥିବେ ଯେମିତିକି ଆମର ଝିଅ ବସିଯାଇଛି ବର୍ତ୍ତମାନ ଗାଡ଼ିରେ ଆଉ ଆମେ ବାହାରି ପଡ଼ିଛୁ ଯିବା ପାଇଁ। ଆଉ ତ ଆମେ ଆଜି ଝିଅ ମୁଁ ଯାଉଛୁ ଦେଖିବା ପାଇଁ। ତ ଚାଲନ୍ତୁ। ଆଉ ଆମ ମ୍ୟାଡ଼ାମକୁ କହିଲୁ ଯେ ଯିବା ପାଇଁ, ସେ ତ ଯିବେନି କହୁଛନ୍ତି, ମନା କରୁଛନ୍ତି। ଆଉ ପାଗ ବି ଖରାପ ଅଛି, ତ ଆମେ ଝିଅ ମୁଁ ଯାଉଛୁ ନା କ'ଣ? ଯିବା ତ? ଆମ ସାଙ୍ଗମାନଙ୍କୁ ସବୁ ହ୍ୟାଲୋ କହିଦେ, ହାଇ କହିଦେ, ଏମିତି ହାଇ କରିଦେ। ହାଇ, ପାଟି ନାହିଁ କି? ହଁ, ହାଇ କହିବୁ ନା ଆଉ। ହଉ, ଯିବା। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏଠାରେ ଆମର ଗଣେଶ ପୂଜା ଯେଉଁଠି ସବୁଠୁ ଭଲ ହୁଏ ଆମ ବାଲେଶ୍ୱରରେ। ତ ସେ ଜାଗାରେ ଆମେ ଆସି ପହଞ୍ଚି ଯାଇଛୁ, ମାନେ କନଭେଣ୍ଟ ସ୍କୁଲ ପାଖରେ। ତ ଚାଲନ୍ତୁ, ଦେଖିନିଅନ୍ତୁ ଗେଟ୍ ତ କେମିତି ସଜା ହେଇଛି। ତାପରେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ପ୍ରବଳ ଭିଡ଼ ଏଠି ତ ଆପଣ ଦେଖିପାରୁଥିବେ ଯେମିତି ପୋଲିସମାନଙ୍କ ବ୍ୟାରିଗେଟ୍ ରହିଛି। ତାପରେ ଚାଲନ୍ତୁ ଆଗକୁ ଦେଖିବା। ତ ଗାଏସ୍, ତ ଦେଖିନିଅନ୍ତୁ, ବହୁତ ପ୍ରକାର ଠାକୁର ରହିଛନ୍ତି। ତ ଫାଷ୍ଟ ଆମେ ଯେମିତି ପହଞ୍ଚିଲୁ, ଦେଖିପାରୁଥିବେ ଏଇଟା ହେଉଛି ପ୍ରଥମ ଠାକୁର। ତ ଆମେ ଏଇଠି ଦେଖୁଛୁ, ତ ଆପଣମାନେ ଦେଖିପାରୁଥିବେ ତ କେମିତି ହେଇଛି, ସେଇଟା ବି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଗାଇଜ୍, ପୁଣି ମୁଁ ଆପଣଙ୍କୁ ଦେଖାଉଛି ଆଉ ଅନ୍ୟ ଠାକୁର ସବୁ। ତ ଗାଇଜ୍, ବର୍ତ୍ତମାନ ଆଉ ଗୋଟେ ଠାକୁର ଦେଖି ନିଅନ୍ତୁ, ଯେମିତିକି ଏଇଠି ରହିଛି। ତ ଦେଖି ନିଅନ୍ତୁ ଗୋଟେ ପରେ ଗୋଟେ ଠାକୁର। ମୁଁ ଆପଣଙ୍କୁ ସବୁ ଠାକୁର ଆଜି ଦେଖେଇବି ଗଣେଶ ପୂଜାର ଆଉ ଗଣେଶ ଠାକୁର ଆମ ବାଲେଶ୍ୱରର। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ଆପଣ ଦେଖି ନିଅନ୍ତୁ। ତ ଗାଇଜ୍, ୟା ପରେ ଦେଖି ନିଅନ୍ତୁ ଆଉ ଗୋଟେ ଠାକୁର, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଆଉ ଆମର ଗଣପତି ବାବା ଏଠି ବହୁତ ବଡ଼ଟେ ହୋଇଛନ୍ତି ମଧ୍ୟ। ତ ଦେଖିନିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଆଗକୁ ମଧ୍ୟ ଦେଖେଇବି। ତ ଏଇଠି ଯେମିତି ପରୀମାନଙ୍କ ସହିତ ଆମର ଗଣେଶ ବାବା ରହିଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଗୋଟିଏ। ଆଉ ଏବେ ଆପଣ ଦେଖୁଛନ୍ତି ଶ୍ରୀ ଜଗନ୍ନାଥ ରୂପଧାରୀ ଶ୍ରୀ ଗଣେଶ ବାବା। ତ ଆପଣମାନେ ଯେମିତି ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଠି ଆପଣଙ୍କର ପ୍ରଥମ ଥର କରି ନୂଆ ଷ୍ଟାଇଲରେ ହେଇଛି। ତ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥଙ୍କ ବେଶରେ ଆମର ବାବା ଗଣପତି ବାବା। ତାପରେ ଏପଟ ସାଇଡ଼୍କି ଆପଣମାନେ ଦେଖିପାରୁଥିବେ, ଯେମିତିକି ଆପଣଙ୍କର ଯେଉଁ କାଳିଆ ଦଳନ ହେଉଥିଲା, ସେଇଟା ଭିତର ଏଇଠି ମୂର୍ତ୍ତିଟି ତିଆରି ହେଇଛି ଆଉ ଗଣେଶ ବାବୁଙ୍କର, ଆମ ଗଣେଶ ବାବାଙ୍କର। ତ ଏଇଟା ଦେଖିନିଅନ୍ତୁ, ତାପରେ ଆମେ ଆଗକୁ ଦେଖିବା। ତ ଗାଇସ୍, ଦେଖିନିଅନ୍ତୁ, ଏଇଟା ହେଉଛି ଆମର ସବୁଠୁ ବଡ଼ ଗଣେଶ ଠାକୁର ରହିଛନ୍ତି ଆମର ବାଲେଶ୍ୱରରେ ଦେଖିବା ପାଇଁ ଗଲେ। ତ ଦେଖିପାରୁଥିବେ ଏଇ ଗଣେଶ ଠାକୁରଟି, ଯେଉଁଟାକି ଶିବଙ୍କର ଲିଙ୍ଗ ଉପରେ, ମାନେ ଆଗପଟ ସାଇଡ଼୍ରେ ବସିଛନ୍ତି, ପଛରେ ଶିବଲିଙ୍ଗ ରହିଛି। ଆଉ ଦେଖିପାରୁଥିବେ ପୁରା ଲାଇଟ୍ରେ ଭର୍ତ୍ତି ହେଇଛି ପୁରା ଜାଗାଟି। ତ ଲୋକମାନେ ବି ବହୁତ ଭିଡ଼। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ତ ଗାଇସ୍, ଯେମିତି ଦେଖିପାରୁଥିବେ ଏଇ ଯେଉଁ ଗଣେଶ ଠାକୁରଟି ରହିଛି, ଏଠି ଆମ ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଆଉ ବଳଭଦ୍ରଙ୍କ ପାଖରେ, ମାନେ ପଛପଟେ ରହିଥିବା ଆମର ଠାକୁରଟି। ତ ଦେଖିପାରୁଥିବେ ଏହାର ସାଜସଜ୍ଜା ତ କେତେ ସୁନ୍ଦର ହେଇଛି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲନ୍ତୁ, ଯେଉଁମାନେ କି ବାଲେଶ୍ୱରରୁ କେହି ଦେଖୁଥାନ୍ତି, ତ ଏଇଟିକୁ ଦେଖିନିଅନ୍ତୁ। ତ ଆପଣମାନେ ଯଦି ଆସିଥିବେ ତ ବି ଦେଖିଥିବେ। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି ତ ଆଉ କ'ଣ କ'ଣ ସବୁ ରହିଛି। ଦେଖିପାରୁଥିବେ ପ୍ରବଳ ଭିଡ଼, ଆଉ ଯେଉଁ ଭିଡ଼ରେ କି ଆମେ ଯିବା ଆଉ ସେଠି ଭିଡ଼ିଓ କରିବା ବହୁତ କଷ୍ଟ ହେଉଥିଲା ମଧ୍ୟ। ଆପଣମାନେ ଦେଖିପାରୁଥିବେ ଏଠାରେ ବେଲୁନ୍ ଦିଆହେଉଛି। ତ ଏଇଟା ପ୍ରତ୍ୟେକ ବର୍ଷ ଦିଆଯାଏ। ଆର ବର୍ଷ ମଧ୍ୟ ଆମ ଝିଅଙ୍କୁ ମୁଁ ଦେଇଥିଲି ଗୋଟେ ବେଲୁନ୍ ଆଣି। ତ ଦେଖାଯାଉ ଏ ବର୍ଷ ଆମେ ଦେଇପାରୁଛୁ କି ନାହିଁ। ତଥାପି ମୁଁ ଚେଷ୍ଟା କରିବି ସେଟାକୁ ଯାଇ ଗୋଟେ ବେଲୁନ୍ ଆଣିବା ପାଇଁ ମୋ ଝିଅ ପାଇଁ। ତ ଦେଖୁଥାନ୍ତୁ ଏ ଭିଡ଼ିଓରେ, ମୁଁ ଆଣିପାରିଲି କି ନାହିଁ ସେଇଟା ବି ମଧ୍ୟ ଆପଣମାନେ ଦେଖିବେ ଆଗକୁ। ତ ଚାଲନ୍ତୁ, ଦେଖିନିଅନ୍ତୁ। ତ ସାଙ୍ଗମାନେ, ବହୁତ କଷ୍ଟ କରିବା ପରେ ଶେଷରେ ଫାଇନାଲି ମୋତେ ଗୋଟେ ଝିଅ ପାଇଁ ମଧ୍ୟ ଗୋଟେ ବେଲୁନ୍ ମୁଁ ନେଇ ଆସିଛି। ତ ଏଇଠି ଦେଖୁଥିବେ ଆପଣଙ୍କର ଆଉ ଗୋଟିଏ ତା ପାଖରେ ଏଇଠି ଗଣେଶଟି ରହିଛି। ତ ଆପଣମାନେ ଏଇଟା ମଧ୍ୟ ଦେଖିନିଅନ୍ତୁ, ସବୁ ବଡ଼ ବଡ଼ ଗଣେଶ ରହିଛି। ତ ମୁଁ ଯେଉଁଠି ଦେଖେଇଲି ଆପଣଙ୍କର, ସେଇଟା ବହୁତ ବଡ଼ ଥିଲା। ତ ଗାଇସ୍, ଆପଣମାନେ ଦେଖିନିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଏ ଗଣେଶ ପରେ ଆପଣଙ୍କୁ ଆଉ ଆଉ ବଡ଼ ବଡ଼ ଗଣେଶ ମୁଁ ଆପଣମାନଙ୍କୁ ଦେଖେଇବି, ଅନ୍ୟ ମଧ୍ୟ କ୍ୟୁଟ୍ ଗଣେଶ ଦେଖେଇବି। ମୋ ଝିଅ ବେଲୁନ୍ ଆଗରେ ଦେଖୁଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ବେଲୁନ୍ ପାଇ ମୋ ଝିଅର ଖୁସି କହିଲେ ନ ସରେ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ତ ଗାଇସ୍, ୟା ପରେ ଦେଖିନିଅନ୍ତୁ, ଏଇଠି ଯେମିତି ଆପଣଙ୍କର ଆଉ ଗୋଟିଏ ଗଣେଶ ରହିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ସିଂହ ତାଙ୍କ ମୁଣ୍ଡକୁ କାମୁଡ଼ିକି ଧରିଲା ଭଳିଆ ଦେଖାଯାଉଛି। ତ ଆପଣମାନେ ଦେଖିନିଅନ୍ତୁ, ତ ଦେଖିପାରୁଥିବେ ଯେମିତି। ଆଉ ଚାଲନ୍ତୁ, ଆଗକୁ ଦେଖାଉଛି। ତ ଗାଇଜ୍, ଆଉ ଗୋଟେ ଦେଖିନିଅନ୍ତୁ, ଆପଣଙ୍କର ଆଉ ଗୋଟିଏ ରହିଛି ଏଇଠି ମୂର୍ତ୍ତିଟି। ତ ଦେଖିନିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଆଉ ଗୋଟେ ଦେଖାଉଛି। ଦେଖିପାରୁଥିବେ ଏଇଠି ବୁଦ୍ଧଦେବ ଯେମିତି ବସିଥାନ୍ତି, ବୁଦ୍ଧ ଅବତାରରେ ଗଣେଶ ମୂର୍ତ୍ତିଙ୍କୁ କରାଯାଇଛି। ତ ଏଇଠି ଆପଣମାନେ ଦେଖିନିଅନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ତାପରେ ଆଉ ଦେଖାଉଛି।
ତ ଏଇଟା ଦେଖିଲେ କେମିତି ସବୁ ରହିଛି, ଗୋଟେ ପରେ ଗୋଟେ ଆପଣଙ୍କୁ ମୁଁ ଦେଖେଇ ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଆଗକୁ ଆଉ ଗୋଟେ ଗଣେଶ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଗଣପତି ବାପ୍ପା କି ମୋରିଆ, ଦେଖିପାରୁଥିବେ ପୁରା ବଢ଼ିଆ। ତ ଏଇଠି ଆଉ ଗୋଟିଏ ଯେଉଁଠିକି ଆରତି ହେଉଛି ବର୍ତ୍ତମାନ, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ଆଉ ତ ଦେଖିପାରୁଥିବେ ସାଜସଜ୍ଜା ମଧ୍ୟ। ତ ଗାଇସ୍, ବର୍ତ୍ତମାନ ଦେଖିନିଅନ୍ତୁ ଏଇଠି। ତ ଆପଣମାନେ ଦେଖିପାରୁଥିବେ ଗୋଟେ ବଡ଼ ଧୂପ ମଧ୍ୟ ଲାଗିଛି ଏଠାରେ, ଆଉ ସେଣ୍ଟ ମଧ୍ୟ ବହୁତ ବଢ଼ିଆ ହେଉଥିଲା। ତ ଦେଖିପାରୁଥିବେ ବଢ଼ିଆ ଭାବରେ ସଜା ହେଇଛି ଆଉ ଠାକୁରଟିକୁ ମଧ୍ୟ। ତ ଗାଇସ୍, ଦେଖିବା, ପୁଣି ଆପଣଙ୍କୁ ମୁଁ ଦେଖେଇବି ଆଗକୁ। ଚାଲନ୍ତୁ, ଆଉ ଏକ ସୁନ୍ଦର ମୂର୍ତ୍ତି ଧରି ଆପଣମାନେ ଦେଖିପାରୁଥିବେ ଗଣେଶ। ତ ଏଇଟା ଆପଣ ଦେଖିପାରୁଥିବେ। ତ ପ୍ରତ୍ୟେକ ବର୍ଷ ନୂଆ ନୂଆ ଷ୍ଟାଇଲରେ ଗଣେଶ ସବୁ ତିଆରି ହୁଏ ଆମ ବାଲେଶ୍ୱରରେ। ତ ଏଇ ଷ୍ଟାଇଲଟି ଆପଣଙ୍କୁ କେମିତି ଲାଗୁଛି ଗଣେଶଙ୍କର, ତ ଏଇଟା ଆପଣ ମଧ୍ୟ ଦେଖି ନିଅନ୍ତୁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଗାଇସ୍, ଦେଖିପାରୁଥିବେ କେତେ ଭିଡ଼ ଏପଟ ପଛପଟରେ ଆଗ ପଟରେ ସବୁଆଡ଼େ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ତ ଏଇଠି ମୂର୍ତ୍ତି ରହିଛି ଯେଉଁଠି ଆମର ଟିକେ ଦେଖାଯାଉଛି ଆମର ଛୋଟ ଗଣେଶ ବାବା। କିରେ ବାବାରେ, ଏଇଟା ତ ବହୁତ ସୁନ୍ଦର ଲାଗୁଛି ରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇଟା। ତ ଦେଖିପାରୁଥିବେ ଆଉ କେତେ ସୁନ୍ଦର ଭାବରେ ଗଣେଶଟି ହେଇଛି ନା। ତ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ପୁରା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖେଇ ଦେଉଛି। ଆଉ ତାପରେ କ'ଣ କ'ଣ ଆଉ କ'ଣ ଗଣେଶ ହୋଇଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ସବୁ କଭର୍ କରିବି ଏଇ ଭିଡ଼ିଓରେ। ତ ଚ୍ୟାନେଲରେ ରହିକି ଲାଗିକି ରୁହନ୍ତୁ ଆଉ ଦେଖି ରୁହନ୍ତୁ ଏମିତି ଭଲ ଭଲ ଭିଡ଼ିଓ। ତ ତା ସହିତ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଚାଲନ୍ତୁ, ଦେଖିନିଅନ୍ତୁ ଏଇ ଗଣେଶଟିକୁ ମଧ୍ୟ। ଏଇଟା ମଧ୍ୟ ଆରତି ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ ଏଇଠି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ପ୍ରବଳ ଭିଡ଼ ଭାଇ, ତ କ'ଣ କରାଯିବ, ତା ମଧ୍ୟରେ ମୁଁ ସୁଟିଂ କରିବା ପାଇଁ ଗୋଟେ ପରେ ଗୋଟେ ପଡ଼ୁଛି। ଏଇଟା ଦେଖୁଛନ୍ତି ଯେମିତି ପାଣି ପଡ଼ୁଛି ଉପରୁ, ଲାଲ ଗଣେଶ। ତ ଉପରୁ ଯେମିତି ଧାରା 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 ପାଣି ବର୍ଷୁଛି, ତ ଦେଖିପାରୁଥିବେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଗାଇସ୍, ଆମେ ବର୍ତ୍ତମାନ ଦେଖିବା ପାଉଛୁ ପାଞ୍ଚମୁଖୀ ଗଣେଶ ବାବା। ତ ଆପଣମାନେ ଯେମିତି ଦେଖିପାରୁଥିବେ ଏଠାରେ। ତ ଚାଲନ୍ତୁ, ଆପଣଙ୍କୁ କେତେ ପ୍ରକାର ମୁଁ ଆପଣଙ୍କୁ ଦେଖେଇ ପାରୁଛି, ସେଇଟା ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଦେଖିନିଅନ୍ତୁ ଏଇ ଗଣେଶଟି। ତ ଆପଣମାନେ ଦେଖିପାରୁଥିବେ ଏଠାରେ ମଧ୍ୟ ଆପଣଙ୍କର ରହିଛି। ତ ଏଇଟା ମଧ୍ୟ ଆପଣଙ୍କୁ ଗୋଟେ ବଡ଼ ଗଣେଶଟି ରହିଛି, ତ ଆପଣମାନେ ଦେଖିନିଅନ୍ତୁ। ତ ତାପରେ ମୁଁ ଆପଣଙ୍କୁ ଦେଖେଇବି ଆମ ଝିଅକୁ। ଦେଖିପାରୁଥିବେ ସିଏ କେମିତି ଖୁସିରେ ଦେଖୁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମଧ୍ୟ ଦେଖେଇଦେଲି। ତ ଚାଲନ୍ତୁ, ଆଗକୁ ଯିବା, ଦେଖିବା କେତେ ଭିଡ଼ ରହିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଗକୁ ଦେଖେଇ ଦେଉଛି ମୁଁ। ତ ଏଇଟା ଦେଖିବା କେମିତି କ'ଣ ଗଣେଶଟି ରହିଛି। ତ ଦେଖିପାରୁଥିବେ ଏଇଟା ରହିଛି ଆମର, କେତେ ସୁନ୍ଦର ଭାବରେ ସଜା ହେଇଛି। ଆଉ ପଛରେ ମଧ୍ୟ ତିରୁପତି ମହାରାଜ ରହିଲା ଭଳିଆ ଦେଖାଯାଉଛି, ଲାଗୁଛି ସେମିତି। ତ ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିନିଅନ୍ତୁ ଏଇ ଗଣେଶଟି, ତ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। କ୍ୟୁଟ୍ ଗଣେଶଙ୍କର ମାନେ ଆଉ ଗୋଟିଏ ଆପଣଙ୍କର ଚରିତ୍ର ଦେଖିବା ପାଇଁ ପାଉଥିବେ, ଯେମିତିକି କୃଷ୍ଣ ଆଉ ରାଧା ଯେମିତି କୁଞ୍ଜଲୀଳା କରୁଥିଲେ, ଠିକ୍ ସେଇ ଟାଇପ୍ରେ ହେଇଛି, ଆପଣ ଦେଖିପାରୁଥିବେ। ତ ଏଇଟା ସେମିତି ଟାଇପ୍ରେ ଲାଗୁଛି। ତ ଗାଇସ୍, ୟା ପରେ ଆମର ନହ୍ନା ବାଲକ ଯେମିତି ଦେଖିପାରୁଥିବେ, ପୁରା ନହ୍ନା, ପୁରା ଛୋଟିଆରେ ଟମାଟୋ ଧରି ବସିଛି। କ୍ୟୁଟ୍ ଗଣେଶ, ମାନେ ଆପଣଙ୍କର ଛୋଟ ଗଣେଶ ଏତେ କ୍ୟୁଟ୍। ତ ଚାଲନ୍ତୁ, ତାପରେ ଆଉ ଗୋଟେ ଦେଖାଉଛି ମୁଁ ଆପଣଙ୍କୁ। ଏଇଠି ଦେଖିପାରୁଥିବେ, ବାପରେ, ଏଥର ପୁରା ପୁରା ବଢ଼ିଆ ଟାଇପ୍ରେ କରିଛନ୍ତି ଦେଖିପାରୁଥିବେ ପୁରା ମସ୍ତ ଭାବରେ। ତ ଚାଲନ୍ତୁ, ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ୟା ପରେ ମୁଁ ଆପଣଙ୍କୁ ଆହୁରି ବି ଦେଖେଇବି। ତ ସରି ଗାଇଜ୍, ଭିଡ଼ିଓ ବହୁତ ବଡ଼ ହେଉଛି, ତ କ୍ଷମା କରିଦେବେ, କିନ୍ତୁ ଦେଖିନିଅନ୍ତୁ। ଆଉ ଗୋଟେ ଗୋଟେ ପରେ ଗୋଟେ ଗୋଟେ ମୁଁ ଆପଣଙ୍କର ସବୁ ଲାଇନ୍ ଧରିକି ରହିଛନ୍ତି। ତ ଆପଣ ଗୋଟିଏ ଜାଗାକୁ ଆସିଲେ ବାଲେଶ୍ୱରରେ ହିଁ ଦେଖିପାରିବେ, ଆଉ ସେଇଟା ହେଉଛି କନଭେଣ୍ଟ ସ୍କୁଲ ପାଖରେ। ତ ଚାଲନ୍ତୁ, ତାପରେ ଏଇଟା ଦେଖିନିଅନ୍ତୁ। ଏଇଟା ରହିଛି ଆପଣଙ୍କର ନନ୍ଦୀ ମହାରାଜ, ଆଉ ତାଙ୍କ ତଳେ ବସିଛନ୍ତି ଗଣେଶ ବାବା। ତ ଚାଲନ୍ତୁ, ଦେଖିନିଅନ୍ତୁ। ତାପରେ ଆମେ କ'ଣ କ'ଣ ଦେଖିବା, ସେଇଟା ବି ମୁଁ ଆପଣଙ୍କୁ ଜଣେଇବି। ତ ଗାଇଜ୍, ଏଇଟା ଆପଣ ଦେଖିପାରୁଥିବେ ଯେମିତିକି ବରାହ ଅବତାର ଉପରେ ରହିଛି ଭଗବାନଙ୍କର, ଆଉ ତାପରେ ଗଣେଶ ବାବା ରହିଛନ୍ତି। ପୁଣି ଥରେ ରାଧାକୃଷ୍ଣଙ୍କର କ୍ୟୁଟ୍ ଗଣେଶ ଆଉ ରାଧାର ଯେଉଁ ଛୋଟିଆ ମୂର୍ତ୍ତିଟି ରହିଛି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ କ୍ୟୁଟ୍ ଭଳିଆ ହେଇଛି, ଆପଣମାନେ ଦେଖିନିଅନ୍ତୁ। ତ ଚାଲନ୍ତୁ, ତାପରେ ଆଉ ଗୋଟେ କ୍ୟୁଟ୍ ଗଣେଶ ଯେଉଁଟାକି ଦେଖିପାରୁଥିବେ, ଆଉ ବହୁତ ଛୋଟ ଛୋଟ ହେଇଛି, ମସ୍ତ ଲାଗୁଛି। ତ ଦେଖିନିଅନ୍ତୁ, ଏଇଟା ମୂଷିକ ମହାରାଜ ତାଙ୍କ ପାଖରେ ପୁରା ତାକୁ କୁଣ୍ଢେଇକି ଧରିକି ବସିଛନ୍ତି, ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ଆଗକୁ ଦେଖି। ଆଉ ଗୋଟେ କ୍ୟୁଟ୍ ଗଣେଶ ପୁଣି ଆସିଗଲା, ଆପଣମାନେ ଦେଖିପାରୁଥିବେ, ଯେମିତିକି ତାଙ୍କ ଗାଲରେ ଡିମ୍ପଲ୍ ଲାଗିଛି। ମାନେ ଏମିତି ଭାବରେ ଆଜି ଏଥର ଗଣେଶଟି ବହୁତ ହେଇଛି।
ତ ଆପଣମାନେ ଯେମିତି ଦେଖିପାରୁଥିବେ, ଓ ପୁରା ଛୋଟ ଛୋଟ ଆଉ କିନ୍ତୁ ବଡ଼ ମୂର୍ତ୍ତି, କିନ୍ତୁ ଛୋଟ ଫିଗର ବାଲା ଗଣେଶ। ତ ଦେଖିପାରୁଥିବେ ଛୋଟ ବାଲ ଗଣେଶ। ଚାଲନ୍ତୁ ଆଗକୁ ଦେଖିବା। ତ ଗାଇସ୍, ପୁଣି ଏଇ ଗଣେଶଟି ଦେଖି ନିଅନ୍ତୁ, ବଡ଼ ଗଣେଶ। ତ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଦେଖାଉଛି। ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆଉ ଗୋଟିଏ ଆପଣଙ୍କର ବୀଣା ଧରି ବସିଛନ୍ତି ଆମର ଗଣେଶ ବାବା। ତ ଚାଲନ୍ତୁ ଆଗକୁ ଦେଖାଉଛି। ତ ଗାଇସ୍, ପୁଣି ଦେଖିନିଅନ୍ତୁ, ପୁଣି ଗୋଟେ କ୍ୟୁଟ୍ ଗଣେଶ, ମାଖନ ଚୋର ଗଣେଶ। ତ ଏଇଟା ଆପଣ ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କର ଯେମିତି ଲହୁଣୀ ଚୋରି କରୁଛନ୍ତି। ତ ତାପରେ ଆଉ ଗୋଟେ ଗଣେଶ ଦେଖିନିଅନ୍ତୁ, କୃଷ୍ଣଙ୍କର ଛୋଟ ଗଣେଶଟି। ତ ଗାଇସ୍, ତାପରେ ଦେଖିନିଅନ୍ତୁ ମୋଦକ ଧରିଥିବା, ବଡ଼ ମୋଦକ ଧରିଥିବା, ପୁରା ସ୍କୁଲକୁ ଯାଉଥିବା ଛୋଟ ଗଣେଶ। ତ ଏଇଟା ମଧ୍ୟ ଆପଣ ଦେଖିପାରୁଥିବେ। ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ ଆପଣଙ୍କର କ ଓ ଆ ପାଖରୁ ଆପଣଙ୍କର ଖ କ୍ଷ ପର୍ଯ୍ୟନ୍ତ ସବୁ ବନାନ ରହିଛି। ତ ଏଇଠି ଆମର ଦେଖିପାରୁଥିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଭିତରେ ମଧ୍ୟ ଦେଖେଇ ଦେଉଛି। ଛବିଳ ମଧୁ ବର୍ଣ୍ଣବୋଧ ଯେମିତି ଆପଣ ଦେଖିପାରୁଥିବେ, ସବୁକିଛି ଏଠାରେ ରହିଛି। ବର୍ତ୍ତମାନ ପୁରା ଓ ଆରୁ ପୁରା ଗଣେଶ ପାଠ ଯେମିତି ଆରମ୍ଭ କରାଯାଏ, ସେମିତି ଭାବରେ ଏଠାରେ ସଜାଯାଇଛି। ତ ପିଲାମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଦେଖିପାରୁଥିବେ, ମୋ ଝିଅ ସବୁ ପାଠ ପଢ଼ି କହୁଥିଲା ଓ ଆ ବାପା ଲେଖା ହେଇଛି ସବୁ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ଭିତରେ ବି ଦେଖେଇ ଦେଉଛି। ଦେଖନ୍ତୁ, ଓ ଆ ହର୍ଷେଇ ଦୀର୍ଘଇ ରହିଛି। ଆଉ ଯେତେ ସବୁ ଆମର ଦେଶର ସ୍ୱାଧୀନତା ସଂଗ୍ରାମୀ ଯେତେ ରହିଛନ୍ତି, ତାଙ୍କର ଫଟୋ ସବୁ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ଯେତେ ସବୁ ଏପଟ ସାଇଡ଼୍ରେ, ଦୁଇ ପଟ ସାଇଡ଼୍ରେ, ତ ଦେଖିନିଅନ୍ତୁ। ଚାଲନ୍ତୁ, ଏଇଟା ବି ଗୋଟେ ୟୁନିକ୍ ଭାବରେ କରିଛନ୍ତି ଏଥର। ଚାଲନ୍ତୁ ଆଗକୁ ମୁଁ ଦେଖାଉଛି। ତ ଗାଇଜ୍, ଏଇଟା ଗୋଟେ ଦେଖିନିଅନ୍ତୁ, ଯେମିତିକି ଆପଣଙ୍କର ତ ଏଇଠି ଗୋଟେ ରହିଛି ଆପଣଙ୍କର ମୂର୍ତ୍ତିଟି, ତ ଦେଖିପାରୁଥିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି। ଏଠି ମଧ୍ୟ ଲୋକମାନେ ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ ଆଗକୁ ଦେଖିବା। ତ ଗାଇଜ୍, ଦେଖିପାରୁଥିବେ ଏଇ ମୂର୍ତ୍ତିଟି ପୁରା ବହୁତ ବଢ଼ିଆ ଭାବରେ ସଜା ହେଇଛି ଆଉ ପୁରା ମସ୍ତ ଭାବରେ ଲାଗୁଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ତ ଗାଇଜ୍, ଏଇଠି ଗୋଟେ ଦେଖିନିଅନ୍ତୁ, ଏଇଟା ମଧ୍ୟ ରହିଛି। ତ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମ ଘର ପାଖରେ, ପାତ୍ରପଡ଼ା ପାଖରେ ଗୋଟିଏ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଗୋଟିଏ ଗଣେଶ ଠାକୁରଙ୍କ ମଣ୍ଡପ ପାଖରେ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଏଠି ଭୂତ ମଧ୍ୟ ରହିଛି, ଯେମିତିକି ହା ହେଉଛି, ଆପଣମାନେ ଦେଖିପାରୁଥିବେ। ୟାକୁ ଦେଖି ଆମ ଝିଅ ଟିକେ ଡରୁଛି, ଆଉ କେତେ ଡରୁଛି ସେଇଟା ମଧ୍ୟ ଆପଣମାନେ ଦେଖିବେ।
ଦେଖଛୁ ନା, ଝିଅ କେରେ ଡରୁଛି।
ତ ଗାଇଜ୍, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ସଜା ହେଇଛି 25 ବର୍ଷ ପୂର୍ତ୍ତି ଉପଲକ୍ଷେ। ଆଉ ଚାଲନ୍ତୁ ମୁଁ ଆପଣଙ୍କୁ ଭିତରକୁ ମଧ୍ୟ ଦେଖାଇ ଦେଉଛି। ତ ଗାଇଜ୍, ଦେଖିନିଅନ୍ତୁ, ଏଇଠି ରହୁଛି ଏଣ୍ଟ୍ରାନ୍ସଟା। ତ ଆପଣମାନେ ଦେଖିପାରୁଥିବେ ପୁରା। ତ ଏ ପଛପଟରେ, ଏପଟ ସାଇଡ଼୍ରେ 25 ବର୍ଷ ଉପଲକ୍ଷେ। ଆଉ ଆମେ ଭିତରକୁ ଏଣ୍ଟ୍ରି କରିବା, ଦେଖିନେବା କ'ଣ କ'ଣ ସବୁ ତିଆରି ହୋଇଛି 25 ବର୍ଷ ଉପଲକ୍ଷେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଭିତରକୁ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ସବୁ କୁଞ୍ଜ ତିଆରି ହୋଇଛି ଏଇଥର। ତ ଆପଣମାନେ ଦେଖିନିଅନ୍ତୁ, ଫାଷ୍ଟରେ ଯେମିତିକି ମାତା ପାର୍ବତୀ ଗଣେଶକୁ ତାଙ୍କର ମଳିରୁ ଯେଉଁ ତିଆରି କରିଥିଲେ ପ୍ରଥମେ, ତାପରେ ସେକେଣ୍ଡରେ ଶିବ ବାବା ଯେମିତି ଆମଙ୍କର ଛେଦନ କରିଛନ୍ତି ଗଣେଶକୁ, ଆପଣମାନେ ଦେଖିପାରୁଥିବେ। ଥାର୍ଡ଼ରେ ଆମ ଝିଅ ବେଲୁନ ଦେଖାଇ ଦେଉଛି, ସରି। ଥାର୍ଡ଼ରେ ଦେଖିପାରୁଥିବେ ଯେମିତିକି ଆମର ହାତୀ କଟା ଏଣା ହେଇକି ତାଙ୍କ ମୁଣ୍ଡରେ ଲଗାଯିବା ପାଇଁ। ଆଉ ଏପଟରେ ଦେଖିପାରୁଥିବେ ଗଣେଶ ଜୀବଦାନ ପାଇଯାଇଛନ୍ତି। ତ ତାପରେ ଆପଣଙ୍କର ଦେଖିପାରୁଥିବେ ଏଇଠି ଯେଉଁ ମୂର୍ତ୍ତିଟି ରହିଛି। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଉ ଏଇଠି ଯେମିତି ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଶିବ, ପାର୍ବତୀ ଆଉ ଗଣେଶ ରହିଛନ୍ତି। ତ ଗାଇଜ୍, ଫାଇନାଲି ଆପଣ ମୂର୍ତ୍ତି ଦେଖିନିଅନ୍ତୁ। ଏଇଠି ରହିଛି ଆପଣଙ୍କର ପାତ୍ରପଡ଼ାରେ ଅବସ୍ଥିତ 25ତମ ସିଲଭର ଜୁବଲି ଉପଲକ୍ଷେ ଗଣେଶ ମୂର୍ତ୍ତିଟି। ତ ଚାଲନ୍ତୁ। ତ ଗାଇସ୍, ମୋତେ ଦିଅନ୍ତୁ ବିଦାୟ, ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ କରନ୍ତୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖାଇବା ପାଇଁ। ତ ରହୁଛି ଗାଇସ୍, ବାଏ ବାଏ।